ସମସ୍ତଙ୍କୁ ନମସ୍କାର। ଆଜି ଦେଖନ୍ତୁ, ଆମ ବିଦ୍ୟାଳୟରେ ଗଣିତ ଦିବସ ପାଳନ କରାଯାଉଛି।
ସେ କଣ କରିବେ? 200 ଗ୍ରାମର ତେଲ ବାହାର କରିବେ। ଏଠି ସମାନ ହେଲା, ଏଇଟାକୁ ଗୋଟେ ବୋତଲରେ ଢାଳିବେ କି ଜରିରେ ଢାଳିବେ କି କାଗଜ ଇଏ ଢାଳି ଦେବେ? କୋଉଥିରେ ଦେବେ? ବୋତଲରେ ଢାଳିବା ଦ୍ୱାରା ଏଇଟା ସୁନ୍ଦର ଭାବେ ରହିପାରେ ନା। ଏହିପରି ଭାବେ 10 ଲିଟର ବି କଳା ଆସେ।
ମୋ ନାମ ହେଉଛି ଆସ୍ମିତା ଜେଜେ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କର୍କଟରେ ପାଠ ପଢ଼ୁଛି। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୁଁ ଆଜି କୋଣ ଦୃଷ୍ଟିରୁ ତ୍ରିଭୁଜ ତିଆରି କରିଛି। ଏଠି ଅଛି ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ। ସମକୋଣୀ ଆମେ କହିବା ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ଥାଏ, ତାହାକୁ ଆମେ ସମକୋଣୀ କହିଥାଉ। ତାପରେ ସୂକ୍ଷ୍ମକୋଣୀ। ସୂକ୍ଷ୍ମକୋଣୀ ହେଉଛି 0 ଡିଗ୍ରୀରୁ ବେଶୀ ଓ 90 ଡିଗ୍ରୀରୁ କମ୍, ତାହାକୁ ଆମେ ସୂକ୍ଷ୍ମକୋଣୀ କହିବା। ସ୍ଥୂଳକୋଣୀ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହାକୁ ଆମେ ସ୍ଥୂଳକୋଣୀ କହିଥାଉ।
ଆଦିତ୍ୟରେ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କର୍କଟ ନସାରେ ପଢ଼ୁଅଛି। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଅଛି। ମୁଁ ଆଜି ଆକାରର ପରସେଣ୍ଟେଜ ଚାର୍ଟ ବିଷୟରେ କହିବି। ଏହା ଯେଉଁ ପରସେଣ୍ଟେଜ ଚାର୍ଟରେ ଆକାରମାନଙ୍କର ପରିମାଣ ଜଣାପଡ଼ିଥାଏ, ତାକୁ ଆକାରର ପରସେଣ୍ଟେଜ ଚାର୍ଟ କୁହାଯାଏ। ଏଟା ହେଉଛି ବୃତ୍ତ, ଏହା ତ୍ରିଭୁଜ, ବର୍ଗ ଆଉ ଏହା ହେଉଛି ଆୟତଚିତ୍ର। ଏଗୁଡ଼ିକର ମୁଁ ସାରଣୀ ବନେଇଛି। ଏଠାରେ ମୁଁ 3 ବିଭକ୍ତ 2 ଦଶକ ପାଇଁ ଏଠି ରଙ୍ଗ ଦେଇଛି। ଆଉ ଶତକଡ଼ା ହିସାବରେ ମୁଁ 66.6 ଶତକଡ଼ା ଓ ଦଶମିକ ଭାବରେ 0.66 ଶତକଡ଼ା।
ମୋ ନାମ ହେଉଛି ରାଜୀବ ଲାକଡ଼ା। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଆଜି ମୁଁ 3D model ବା ଘନବସ୍ତୁର ଚାର୍ଟ କରିଛି। ଏଠି ଆମେ ଯେଉଁ ଯେତେବେଳେ ଘର ତିଆରି କରୁ, ସେତେବେଳେ ଯେଉଁ ଜିନିଷ ସବୁ ଲାଗିଥାଏ, ତାହା ହେଉଛି ସତର। ଆଉ ତାହା ଆମକୁ ସତର ବନେଇବା ପାଇଁ ଆମକୁ ତାହାକୁ ଭଲ ଭାବରେ ଗୋଟିଏ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ତାହାକୁ ବନେଇବାକୁ ପଡ଼ିବ। ତାହା ହେଉଛି ଆମର 3D model. 3D model ଦ୍ୱାରା ହିଁ ଆମେ କୌଣସି ଜିନିଷର ତାର ଫଟୋକପି କିମ୍ବା ତାହାକୁ ଆମେ ସହଜରେ ତାର ଭଳି ଆଉ ଗୋଟିଏ ଜିନିଷ ବନେଇ ପାରିବା।
କେଉଁଟା କ'ଣ କରିଛ ଟିକେ କହ।
ଏଇଟା ହେଉଛି ବର୍ଗଘନ, ଏଇଟା ହେଉଛି ଆୟତଘନ, ଏଇଟା ହେଉଛି ସିଲିଣ୍ଡର, ଏଇଟା ହେଉଛି ବୃତ୍ତ, ଏଇଟା ହେଉଛି ତ୍ରିକୋଣୀୟ ପିରାମିଡ଼, ଏଇଟା ହେଉଛି ସ୍କୋୟାର ପିରାମିଡ଼, ଏଇଟା ହେଉଛି କୋନ୍, ହେଉଛି ତ୍ରିଭୁଜାକାର ପିରାମିଡ଼।
ସାଧାରଣତଃ ଏହି ତିନି ପ୍ରକାରର ଲେଖାଚିତ୍ରକୁ ଆମେ ବ୍ୟବହାର କରିଥାଉ। ସେହି ଲେଖାଚିତ୍ରକୁ କୌଣସି ସ୍ଥାନର ମହତ୍ଵ ଜିନିଷର, କୌଣସି ସ୍ଥାନର ଲୋକମାନଙ୍କର ଜନସଂଖ୍ୟା ବୃଦ୍ଧି ବା ହ୍ରାସ ପାଇଁ ଏହାକୁ ତିଆରି କରାଯାଇଥାଏ। କୌଣସି ସ୍ଥାନର ଜନସଂଖ୍ୟା, କୌଣସି ସ୍ଥାନର ତାପମାତ୍ରା, କୌଣସି ଜିନିଷର ଓଜନକୁ ଦର୍ଶାଇବା ପାଇଁ ଏହି ଲେଖଚିତ୍ର ବା ଗ୍ରାଫ ଚିତ୍ରକୁ।
ତୁମ ନାଁ କ'ଣ?
ମୋର ନାମ ସତ୍ୟଜିତ ରଣା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କର୍କଟନାସର ଛାତ୍ର। ମୁଁ ଏହି ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଛାତ୍ର।
ଆଚ୍ଛା, ତମେ କ'ଣ କରିଛ ଆଜି?
କ'ଣ ସାଧାରଣତଃ ତଥ୍ୟକୁ ଜାଣିବା ପାଇଁ ଆମେ ଗ୍ରାଫ କିମ୍ବା ଲେଖାଚିତ୍ରକୁ ବ୍ୟବହାର କରିଥାଉ।
ଆଚ୍ଛା।
ସାଧାରଣତଃ ଲେଖାଚିତ୍ର ତିନି ପ୍ରକାରର।
ଠିକ୍ ଅଛି।
ପ୍ରଥମଟି ହେଉଛି ସରଳରେଖୀୟ ଲେଖା, ଦ୍ୱିତୀୟଟି ହେଉଛି ସ୍ତମ୍ଭ ଲେଖା ଏବଂ ତୃତୀୟଟି ହେଉଛି ବୃତ୍ତ ଲେଖା। ସମସ୍ତଙ୍କୁ ଆକର୍ଷଣୀୟ ଏବଂ ସଠିକ୍ ଲାଗିବା ଦ୍ୱାରା ଏହି ଲେଖାଚିତ୍ରଟି କରାଯାଇଥାଏ। ଏହା ହେଉଛି ସରଳରେଖୀୟ ଲେଖ ଏବଂ ଏହା ହେଉଛି ସ୍ତମ୍ଭ ଲେଖ, ଏହା ହେଉଛି ବୃତ୍ତ ଲେଖ। ଯେତେବେଳେ ଆମେ ସମୟ ଏଠି 10 ବାଜିକି 10 ବାଜିଯାଇଛି, ସେତେବେଳେ ଆମର ଏହି ପୃଥିବୀରେ ସୂର୍ଯ୍ୟାଲୋକ ପଡ଼ିବା ଦ୍ୱାରା ଏହା 50 ଡିଗ୍ରୀ ସେଲସିୟସ୍ ଦ୍ୱାରା 50 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଉତ୍ପନ୍ନ ହେଇଛି। ତାହାକୁ ଏଠି ଦର୍ଶାଯାଇଛି। ଏଠି ଯାଇଛି 50 ଡିଗ୍ରୀ ସେଲସିୟସ୍, ଏଟା 100 ଡିଗ୍ରୀ ଏବଂ ଏଟା 80 ଡିଗ୍ରୀ।
ଆଚ୍ଛା, ମଝିରେ
ସ୍ତମ୍ଭ ଲେଖ ଦ୍ୱାରା ପ୍ରଥମେ 1998 ମସିହାରେ ଜନସଂଖ୍ୟା ବହୁତ କମ୍ ଥିଲେ, 15 ଥିଲେ, 15 ଶତକଡ଼ା ଥିଲେ। ଏବେ ଯାହା ହେଉଛି 2024 ମସିହା ଚାଲୁଅଛି। ଏହାଦ୍ୱାରା ବହୁତ ଜନସଂଖ୍ୟା ବୃଦ୍ଧି ଘଟିଛି। ଜନସଂଖ୍ୟା ବୃଦ୍ଧି ଦ୍ୱାରା ଆମ ପୃଥିବୀରେ ଗଛଲତା ଶ୍ୱାସକ୍ରିୟା ନେବାରେ ଆମକୁ ଅସୁବିଧା ହେଉଛି। ଏହା ହେଉଛି ବୃତ୍ତଲେଖ। ଏହାଦ୍ୱାରା ବହୁତ ଲୋକ ଆଜିକାଲି ବହୁତ ଲୋକ ବେଶୀ ଜିନିଷ ନ ଖାଇ ବେଶୀ ଫାଷ୍ଟଫୁଡ଼୍ ବା ସକାଳେ ଖାଉଛନ୍ତି, ଯାହାକି ଦୋସା, ଚାଉମିନ, ପିଜା, ରୁଟି, ପାଉଁରୁଟି ଇତ୍ୟାଦି ଇତ୍ୟାଦି ଲୋକ ବହୁତ ଖାଉଛନ୍ତି। ଯାହା ରୁଟି 33.33% ଖାଉଛନ୍ତି ଏବଂ ଦୋସା 16.66% ଖାଉଛନ୍ତି, ଚାଉମିନ 12.5% ଖାଉଛନ୍ତି ଏବଂ ପରାଠା 25% ଖାଉଛନ୍ତି। ଆଜିକାଲି ବହୁତ ଲୋକମାନେ ଫାଷ୍ଟଫୁଡ଼୍ ବହୁତ ଜିନିଷ ଖାଉଛନ୍ତି, କିନ୍ତୁ ଭାତ, ଡାଲି ଏହା ଏବେ ବେଶୀ ବେଶୀ ଲୋକମାନେ ଖାଉନାହାନ୍ତି। ତେଣୁ ଆଜିକାଲି ବହୁତ ବହୁତ ଜିନିଷ କମିଯାଉଛି ବା ବହୁତ ଲୋକ ଏବେ ମାଂସ, ମାଛ ମାଂସ ବହୁତ ଖାଇ ପଶୁ ବା ପକ୍ଷୀ ହତ୍ୟା କରୁଛନ୍ତି। ତେଣୁ ଏହାକୁ ଆମେ ରୋକିବାକୁ ଚାହୁଁଛୁ।
ଭାଇ, ତୁମ ନାଁ କହ।
ମୋର ନାମ ହେଉଛି ରାଜୀବ ଲାକରା। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି।
ଆଜି ତୁମେ କ'ଣ କରିଛ ବେଟା?
ଆଜି ମୁଁ ଆବାକସ୍ କରିଛି। ଏହା ଛୁଆମାନଙ୍କ ପାଇଁ ବହୁତ ଜରୁରୀ, ଯେଉଁମାନେ କି ଗଣି ଜାଣନ୍ତି ନାହିଁ। ଯୋଗ ବିୟୋଗ ତାଙ୍କ ପାଇଁ ଏବେ ନୂଆ ଜିନିଷ। ତେଣୁ ଆବାକସ୍ ଦ୍ୱାରା ସହଜରେ ସ୍ଥାନ ଆଉ ଗଣନା କରି ସହଜ ହୁଏ।
ଏଇଠି ଗଣିବା କେମିତି ଶିଖିବେ?
ଏଠି ବିଭିନ୍ନ ପ୍ରକାର ଗୋଲାକାର ଅଛି। ସେଠି ପ୍ରଥମ ସ୍ଥାନରେ ଯେଉଁଠି 1 ଅଛି, ସେଠି ଗୋଟିଏ ଗୁଡ଼ି ଡଲାଯିବ, ଆଉ ଯେଉଁଠି 2 ଅଛି ସେଠି ଦୁଇଟି ଗୁଡ଼ି ଡଲାଯିବ, ଆଉ ଯେଉଁଠି 3 ଅଛି ସେଠି ତିନିଟି ଗୁଡ଼ି ଡଲାଯିବ। ସେମିତି କରି ଆମେ ସ୍ଥାନକୁ ସ୍ଥାନ ଏକରୁ ଯେତେ ପର୍ଯ୍ୟନ୍ତ ଆମ ସଂଖ୍ୟା ଅଛି ସେଠିକୁ ଆମେ ଗଣନା କରିପାରିବା।
ଯୋଗ ବିୟୋଗ ବି କରିହେବ?
ହଁ।
ଶ୍ରଦ୍ଧାଞ୍ଜଳି ରଣା। କେତେ ଶ୍ରେଣୀ? ହଁ, କହ ବେଟା, ଘଣ୍ଟା ବିଷୟରେ କ'ଣ ଜାଣିଛ?
ଏଟା ଘଣ୍ଟା କଣ୍ଟା, ଏଟା ମିନିଟ୍ କଣ୍ଟା, ଏଇଟା ସେକେଣ୍ଡ କଣ୍ଟା।
ଆଚ୍ଛା, ବହୁତ ସୁନ୍ଦର।